ମ୍ୟାଟ୍ରିମୋନି ସାଇଟ୍ ବିବାହ କରିବେ କହି ଲିଭ୍ ଇନ୍ରେ ରହିଲେ ଆଉ 8 ଲକ୍ଷ ଟଙ୍କା ନେଇ ଫେରାର ହୋଇଗଲେ ଯୁବତୀ। ବିବାହ କରିବାର ନାଁ ଧରୁନାହାନ୍ତି, ଟଙ୍କା ମାଗିଲେ ଓଲଟା ରେପ୍ କେସ୍ ଦେବେ ବୋଲି ଧମକ ଦେଉଛନ୍ତି। ଏଭଳି ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ଯୁବକ। ନ୍ୟାୟ ନ ପାଇଲେ ଜୀବନ ହାରିବେ ବୋଲି କହିଛନ୍ତି। ଏନେଇ ପିପିଲି ଥାନାରେ ଏକ ମାମଲା ରୁଜୁ ହୋଇଛି। ପୋଲିସ ଘଟଣାରେ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ମ୍ୟାଟ୍ରିମୋନି ସାଇଟ୍ରେ ଉଭୟଙ୍କର କଥାବାର୍ତ୍ତା ଚାଲିଥିଲା। ବିବାହ କରିବାକୁ ଯୁବତୀ ଜଣକ କହିଥିଲେ, କିନ୍ତୁ ଯୁବକଙ୍କ ଠାରୁ 8 ଲକ୍ଷ ଟଙ୍କା ନେଇ ଛୁ ମାରିଥିବା କୁହାଯାଉଛି। ଆଉ ଏନେଇ ଯୁବକ ଜଣକ ଥାନାରେ ଏତଲା ଦେଇଛନ୍ତି। ପିପିଲି ଥାନାରେ ମାମଲା ରୁଜୁ ହୋଇଛି। ପୋଲିସ ଏ ବାବଦରେ ତନାଘନା ଚଳାଇଛି। ତେବେ ଘଟଣାରେ ତଦନ୍ତ ପରେ ହିଁ ସବୁ ଘଟଣା ପଦାକୁ ଆସିପାରିବ ବା ସତ୍ୟାସତ୍ୟ କ'ଣ ରହିଛି ଜଣାପଡ଼ିବ। ଏବେ କିନ୍ତୁ ଏ ଯୁବକ ଜଣକ ଯୁବତୀଙ୍କ ନାଁରେ ବା ତାଙ୍କର ଯେଉଁଠି ସେ ପ୍ରେମିକା ରହିଥିଲେ ଯୁବତୀଙ୍କ, ତାଙ୍କ ସହିତ ସେ ଯେତେବେଳେ କଥା ଦେଇଥିଲେ ତାଙ୍କୁ ଯେ ବିବାହ କରିବେ, କିନ୍ତୁ ପରବର୍ତ୍ତୀ ସମୟରେ 8 ଲକ୍ଷ ନେଇ ଛୁ ମାରିଥିବା କୁହାଯାଉଛି। ଅଭିଯୋଗ କ'ଣ ରହିଛି ଶୁଣନ୍ତୁ।
ମୁଁ ବହୁତ ବଡ଼ ଭୁଲ କଲି। ଆମକୁ ଗୋଟେ ଜିନିଷ, ସବୁ ପୁଅମାନଙ୍କୁ ଗୋଟେ ଜିନିଷ ଜାଣିବାର ଅଛି, ଗୋଟେ ଝିଅକୁ ଯଦି ଆପଣ ଯଦି କିରି ଯାଉଛନ୍ତି, କଥା ହେଉଛନ୍ତି, ତାର ପ୍ରଥମ ଜିନିଷ ତା ପରିବାର ବିଷୟରେ ଜାଣନ୍ତୁ ଆଉ ସେ ଏରିଆ ଚାରିପଟକୁ କିରି ଜାଣନ୍ତୁ। କାରଣ ମ୍ୟାଟ୍ରିମନି ଥ୍ରୁଟା ହେଇଛି ଆରେଞ୍ଜ ମ୍ୟାରେଜ ପାଇଁ, ଲଭ୍ ମ୍ୟାରେଜ ପାଇଁ ନୁହେଁ। ତ ସେଇ ଜିନିଷଟା କରିକି ହିଁ ମୁଁ ଆଜିକିରି ପସ୍ତଉଛି। କାରଣ ମୁଁ ଭାବିଲି ମୋର ସବୁ ସେ ଝିଅ ଯେଉଁ ଟାଇପ୍ର ମୋ ସହିତ କଥାବାର୍ତ୍ତା ହେଲେ, ଯେଉଁ ଟାଇପ୍ର ଭଲ ପାଇବା ଦେଲେ, ମୁଁ ଭାବିଲି ନାଇଁ ହଁ, ବହୁତ ଭଲ ପିଲାଟା, ଡିସେଣ୍ଟ ପିଲାଟା। ତ ସେଇଥିପାଇଁ ମୁଁ ଆଗକୁ ବଢ଼ିଲି। ଆଉ ଆଗକୁ ବଢ଼ିକି ଏବେ ମୁଁ ହଇରାଣ ହେଉଛି। ଟଙ୍କା ମୁଁ ମାଗିଲି, ଟଙ୍କା ଯେମିତିକିରି ମାଗିଲି ତ ସେମାନେ ମୋତେ ବ୍ଲକ୍, ମାନେ ପ୍ରଥମ ଜିନିଷ ତ ମୋ ନମ୍ବର ବ୍ଲକ୍ ମାରିଲେ ହ୍ୱାଟ୍ସଆପ୍ରୁ। ତାଙ୍କର ସେ ନମ୍ବରରେ ହ୍ୱାଟ୍ସଆପ୍ ଚାଲୁଛି, ହେଲେ କିନ୍ତୁ ନମ୍ବରଟା ସୁଇଚ୍ ଅଫ୍ କରିଦେଇଛନ୍ତି। ସିଏ ସୁଇଚ୍ ଅଫ୍ କରିଦେଇଛନ୍ତି, କାଳେ ମୁଁ କାହା ଥ୍ରୁରୁ କିରି, ମୋ ଚିହ୍ନା ପରିଚୟ ଥ୍ରୁରୁ କାଳେ କିରି ମୁଁ ଜାଣିପାରିବି ତାଙ୍କ ଲୋକେସନ୍ କି କ'ଣ, ସେଥିପାଇଁ ସେ ସୁଇଚ୍ ଅଫ୍ କରିଦେଇଛନ୍ତି। ସୁଇଚ୍ ଅଫ୍ କରିସାରିଲା ପରେ ତାପରେ ତାଙ୍କ ମୁଁ କଥା ହେବାକୁ ଟ୍ରାଏ କଲି ତାଙ୍କ ବାପାଙ୍କ ସହିତ, ମାଆଙ୍କ ସହିତ। ତାଙ୍କ ବାପା ମା ମୋତେ ଖାଲି ଶୋଧିଲେ। ମୁଁ ବି ଗୋଟେ ଜିନିଷ, ଗୋଟେ ବାପା ମା ଯେତେ ହେଲେ ତାଙ୍କ ବୟସ୍କ ସହିତ କିରି ମୁଁ ତାଙ୍କୁ କିରି ବି ସେତିକି ସମ୍ମାନ ଦେଉଥିଲି। ଆଉ ଯେତେ ହେଲେ ମୋ ବାପା ମାଆଙ୍କୁ ନେଇକି ଯେତେବେଳେ ଶୋଧିଲେ ତ ମୁଁ ବି ଆଉ ସମ୍ଭାଳି ପାରିଲିନି, ଯେଉଁଥିପାଇଁ ମୁଁ ବି କିଛିଟା ଖରାପ ଜିନିଷ ମୁଁ କହିଛି। କହିଲା ପରେ କିରି ତାପରେ ଏବେ କିରି ସେ ଯାଇକି ମୋ ନାଁରେ ଏଫଆଇଆର୍ କରିଛନ୍ତି କି କ'ଣ କରିଛନ୍ତି ସେ ଭଗବାନଙ୍କୁ ଜଣା। ବସ୍ ମୁଁ ବସ୍ ଗୋଟେ ଜିନିଷ ବସ୍ ଜାଣିଛି, ଗୋଟେ ଝିଅକୁ ସବୁବେଳେ ପାଇଁ ନ୍ୟାୟ ମିଳେ। ବସ୍ ମୁଁ ଏବେ ଗୋଟେ ଜିନିଷ ଚାହୁଁଛି, ବସ୍ ଗୋଟେ ପୁଅକୁ ନ୍ୟାୟ ଦିଆଯାଉ। ବସ୍ ଏତେ ଜିନିଷ ଗୋଟେ ଝିଅ ଯଦି କିରି କରିକି ପଳଉଛି, ତାହେଲେ ଗୋଟେ ଝିଅକୁ କ'ଣ ପାଇଁ କିରି କୋର୍ଟ ଦଣ୍ଡ ଦବନି କି କିଛିରୁ ବି କିଛି କରିବନି? ଗୋଟେ ପୁଅ ପାଇଁ କାହିଁକି ଏତେ ସବୁ ତ ଜିନିଷ?
ଆମେ ସମସ୍ତେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଦୀପକ ସାମଲ ଅଛନ୍ତି। ଦୀପକ, ମ୍ୟାଟ୍ରିମୋନି ସାଇଟ୍ରେ ଯେତେବେଳେ ଯୁବତୀଙ୍କ ସହିତ ସମ୍ପର୍କ ଗଢ଼ି ଉଠିଲା, ତା ପରବର୍ତ୍ତୀ ସମୟରେ ଯୁବକ ଅଭିଯୋଗ ଆଣୁଛନ୍ତି ଯେ 8 ଲକ୍ଷ ଟଙ୍କା ନେଇ ଛୁ ମାରିଲେ ଏବଂ ସେ ମଧ୍ୟ ସିଧାସଳଖ ଅଭିଯୋଗ କରୁଛନ୍ତି ତାଙ୍କୁ ନ୍ୟାୟ ଦରକାର। ପୋଲିସରେ ମଧ୍ୟ ମାମଲା ରୁଜୁ ହୋଇଥିବା କହୁଛନ୍ତି। ପୁରା ଘଟଣାକ୍ରମକୁ ନେଇ ପୋଲିସ ଏବେ କ'ଣ ତଦନ୍ତ କରୁଛି?
ନିଶ୍ଚିତ ଭାବରେ ଯେଉଁ ଯୁବକ ଜଣକ କ୍ୟାମେରା ଆଗରେ ମୁହଁ ଖୋଲିଛନ୍ତି, ତାଙ୍କର କହିବା କଥା ମାଟ୍ରିମୋନିଆଲ ସାଇଟରେ ସେ ଜଣେ ଯୁବତୀଙ୍କ ସହିତ ପରିଚିତ ହୋଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ବିବାହ କରିବେ ବୋଲି କଥା ଦେଇଥିଲେ। ପରସ୍ପର ମଧ୍ୟ ପରିବାର ଲୋକେ ମଧ୍ୟ ବିବାହ କରିବାକୁ ରାଜି ହୋଇଥିଲେ। ଏପରିକି ସେମାନେ ଲିଭିନରେ ମଧ୍ୟ ରହିଥିଲେ। କିନ୍ତୁ ଏହି ସମୟ ମଧ୍ୟରେ ଯୁବତୀ ଜଣକ ତାଙ୍କଠାରୁ 8 ଲକ୍ଷ ଟଙ୍କା ନେଇଯାଇଥିବା ସେ ଅଭିଯୋଗ କରୁଛନ୍ତି। ଆଉ ଟଙ୍କା ନବା ପରେ ଆଉ ସେ ବିବାହ କରିବାକୁ ମନା କରିଥିଲେ। ବାରମ୍ବାର ସେ ବିବାହ କଥା କହୁଥିବା ସମୟରେ ଯୁବକ ଜଣକ ତାଙ୍କର ନମ୍ବରକୁ ସୁଇଚ ଅଫ୍ କରିଥିଲେ ଆଉ ଧରା ଛୁଆଁ ଦେଲେ ନାହିଁ। ଏ ନେଇ ସେ ଥାନାରେ ଅଭିଯୋଗ କଲେ ତାଙ୍କ ନାଁରେ ଦୁଷ୍କର୍ମ ମାମଲା ଅର୍ଥାତ୍ ପାଲଟା କେସ୍ କରାଯିବ ବୋଲି ଯୁବକ ଜଣକ ଯେତେବେଳେ ଧମକାଇଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ଗଣମାଧ୍ୟମ ସମ୍ମୁଖକୁ ଆସନ୍ତି ଯୁବକ ଜଣକ। ବଡ କଥା ହଉଛି, ଯେଉଁ ଆକାଉଣ୍ଟରୁ ଯୁବକ ଜଣକ ଟଙ୍କା ନେଇଛନ୍ତି 8 ଲକ୍ଷ ଟଙ୍କା, ସେ ଆକାଉଣ୍ଟର ମଧ୍ୟ ସମସ୍ତ ଡିଟେଲ ମଧ୍ୟ ପୋଲିସକୁ ଯୁବକ ଜଣକ ଦେଇଛନ୍ତି। ତେଣୁ ଏଠି କଥା ହଉଛି, ଯୋଉମାନେ ବି ମାଟ୍ରିମୋନିଆଲରେ ବିବାହ ପ୍ରସ୍ତାବ ଦେଖୁଛନ୍ତି ସେମାନେ ସଚେତନ ହେବା ଆବଶ୍ୟକ ରହୁଛି। ବିଶେଷ କରି ଯୋଉମାନେ ବି ମାଟ୍ରିମୋନିଆଲ ସାଇଟରେ ନିଜ ପସନ୍ଦର ଯୁବକ କିମ୍ବା ଯୁବତୀ ମାନଙ୍କୁ ଦେଖୁଛନ୍ତି କିମ୍ବା ବିବାହ ପ୍ରସ୍ତାବ ଦେଉଛନ୍ତି, ପ୍ରଥମେ ସେମାନେ ଜାଣିବା ଦରକାର, ସେମାନଙ୍କ ବିଷୟରେ ବୁଝିବା ଦରକାର। ଏମିତି ଅନେକ କିଛି ଫେକ୍ ଆକାଉଣ୍ଟ ଅଛି ଯୋଉମାନେ କି ବିବାହ ନାଁରେ ଏଭଳି କିଛି ଯୁବକ କିମ୍ବା ହୁଅନ୍ତୁ କିମ୍ବା ଯୁବତୀ ହୁଅନ୍ତୁ ଟଙ୍କା ନେଇ ଛୁ ମାରନ୍ତି। ଇଏ ନୂଆ କଥା ନୁହେଁ, ପୂର୍ବରୁ ମଧ୍ୟ ଆମେ ଦେଖିଛେ ବିଭିନ୍ନ ସମୟରେ ମାଟ୍ରିମୋନିଆଲ ସାଇଟରେ ଏକାଧିକ ଅଭିଯୋଗ ଆସିଛି। ତେଣୁ ଏ ଘଟଣା ସାମ୍ନାକୁ ଆସିଲା ପରେ ଆଗାମୀ ଦିନରେ ପିପିଲି ଥାନା ପୋଲିସ କଣ ଇନକ୍ୱାରି କରିବ, କଣ ଆକ୍ସନ ନବ ତାହା ଦେଖିବାର କଥା। କିନ୍ତୁ ଯୁବକ ଜଣକ କହିବା କଥା, ଯେହେତୁ ଯୁବତୀ ଜଣକ ତାଙ୍କୁ ବାରମ୍ବାର ଧମକ ଦଉଛନ୍ତି ଏବଂ ଟଙ୍କା ଫେରେଇବେ ନାହିଁ ବୋଲି ସ୍ପଷ୍ଟ କହୁଛନ୍ତି, ଯଦି ସେ ବାରମ୍ବାର ଟଙ୍କା ମାଗନ୍ତି ତାଙ୍କ ନାଁରେ ରେପ୍ କେସ୍ ବୋଲି କହୁଛନ୍ତି। ତେଣୁ ଯୁବକ ଜଣକ କୌଣସି ଉପାୟ ନ ପାଇ ଆଜି ଗଣମାଧ୍ୟମ ସମ୍ମୁଖକୁ ଆସିଥିଲେ ଆଉ ପୁରା ଘଟଣା ବଖାଣିଥିଲେ କିଭଳି ଭାବରେ ଯୁବକ।
ଦୀପକ, ଇଏ ଯୁବତୀ ଜଣକ କେଉଁ ଆଳରେ ତାଙ୍କଠାରୁ 8 ଲକ୍ଷ ଟଙ୍କା ନେଇଛନ୍ତି ଆଉ 8 ଲକ୍ଷ ଟଙ୍କା ସେ କେଉଁ ଆକାରରେ ନେଇଛନ୍ତି? ତାଙ୍କୁ ସେ କ୍ୟାସ୍ ଆକାରରେ ଦେଇଛନ୍ତି ନା ତାଙ୍କୁ ସେ ଆକାଉଣ୍ଟକୁ ଦେଇଛନ୍ତି? ଏବେ ପୋଲିସ ପାଖରେ ଏହାର କିଛି ତଥ୍ୟ ପ୍ରମାଣ ଲାଗିଲାଣି କି?
ଦେଖନ୍ତୁ, ଯେତେବେଳେ ପୋଲିସ ପାଖରେ ଅଭିଯୋଗ ହୋଇଛି ଏବଂ ଯୁବକ ଜଣକ ଟଙ୍କା ଦେଇଥିବାର ସମସ୍ତ ସ୍କ୍ରିନସଟ ମଧ୍ୟ ପୋଲିସ ପାଖରେ ଦେଇଛନ୍ତି ଏବଂ ଫୋନ ପେ ଜରିଆରେ ଯୁବକ ଜଣକ ଯୁବତୀଙ୍କୁ ଟଙ୍କା ଦେଇଥିଲେ। ତେଣୁ ସେଇ ଫୋନ ପେ ର ସମସ୍ତ ତଥ୍ୟ ମଧ୍ୟ ପୋଲିସକୁ ଯୁବକ ଜଣକ ଦେଇଛନ୍ତି। ତେଣୁ ପୋଲିସ ଏବେ ଇନକ୍ୱାରି କରିବ ଏବଂ ଯୁବତୀ ଜଣକୁ ନୋଟିସ କରିବ, ତାଙ୍କୁ ପଚରାଉଚରା କରିବ। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ସେଭଳି କୌଣସି ପ୍ରମାଣ ମିଳେ, ଯାହା ଆଇନ ଅନୁସାରେ ପୋଲିସ ଆକ୍ସନ ନେବ। ବଡ କଥା ହଉଛି ଯେ ମାଟ୍ରିମୋନିଆଲ ସାଇଟରେ ଠକେଇ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି। ଆଉ ଏ ଘଟଣା ପରେ ଆଗାମୀ ଦିନରେ ପୋଲିସ କଣ ଆକ୍ସନ ନେଉଛି ତାହା ଦେଖିବାର କଥା। ତା ସହିତ ଯୁବକ ଜଣକ ଯୋଉ ସାଂଘାତିକ ଅଭିଯୋଗ ଆଣୁଛନ୍ତି, ସେ ଅଭିଯୋଗକୁ ଆଧାର କରି ଯୋଉମାନେ ବି ମାଟ୍ରିମୋନିଆଲ ସାଇଟରେ ନିଜ ପସନ୍ଦର ଯୁବକ ଯୁବତୀ ଦେଖୁଛନ୍ତି, ବିବାହ ପ୍ରସ୍ତାବ ଦଉଛନ୍ତି, ସେମାନେ ମଧ୍ୟ ସଚେତନ ହେବା ଆବଶ୍ୟକ ରହିଛି।
ଓକେ, ତଦନ୍ତ ପରେ ହିଁ ଆଉ କିଛି ତଥ୍ୟ ମିଳିପାରିବ। ଧନ୍ୟବାଦ ଆପଣଙ୍କୁ ଦୀପକ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଦୀପକ ସାମଲ ଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ। ମ୍ୟାଟ୍ରିମୋନି ସାଇଟ୍ରେ ଯୁବକଙ୍କର ଏ ଯୁବତୀଙ୍କ ସହିତ ସମ୍ପର୍କ ହୋଇଥିଲା, କିନ୍ତୁ ଲିଭିନ୍ରେ ମଧ୍ୟ ସେ ପରବର୍ତ୍ତୀ ସମୟରେ ରହିଥିବା କହିଛନ୍ତି। 8 ଲକ୍ଷ ଟଙ୍କା କିନ୍ତୁ ଯୁବତୀ ଜଣକ ନେଇ ଫେରାର ହୋଇଯାଇଛନ୍ତି। ତାଙ୍କ ସହିତ ଫୋନ୍ ଯୋଗେ ମଧ୍ୟ କୌଣସି ବାର୍ତ୍ତାଳାପ ସେ କରୁନାହାନ୍ତି, ବିବାହ କରିବାର ନାଁ ଧରୁନାହାନ୍ତି, ଟଙ୍କା ମାଗିଲେ ଓଲଟା ରେପ୍ କେସ୍ ଦେବେ ବୋଲି ଧମକ ଦେଉଛନ୍ତି। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଯୁବକ, ଆଉ ନ୍ୟାୟ ନ ପାଇଲେ ଜୀବନ ହାରିବେ ବୋଲି କହିଛନ୍ତି। ପିପିଲି ଥାନାରେ ମଧ୍ୟ ମାମଲା ରୁଜୁ ହୋଇଛି। ପରବର୍ତ୍ତୀ ସମୟରେ ତଦନ୍ତରୁ କ'ଣ ଖୁଲାସା ହେଉଛି ତା ଉପରେ ନଜର ରହିବ। ଯୁଦ୍ଧ ଜାହାଜ ଉପରେ ମିସାଇଲ ମାଡ଼, ୟୁଏସ୍ ଆବ୍ରାହମ ଲିଙ୍କନକୁ ଟାର୍ଗେଟ କଲା ଇରାନ। ଆମେରିକାର ଶକ୍ତିଶାଳୀ ବିମାନବାହୀ ଜାହାଜ ଅକାମୀ ହୋଇଯାଇଥିବା ନେଇ ସୂଚନା ରହୁଛି। ଆଉ ସମୁଦ୍ର ମଝିରୁ ପଛକୁ ହଟିଯାଇଛି ଆମେରିକୀୟ ନୌସେନା। ପେଣ୍ଟାଗନ କହିଛି ଯେ ସୁରକ୍ଷିତ ରହିଛି ଆମେରିକାର ଯୁଦ୍ଧ ଜାହାଜ ଏବଂ ଅପରେସନ ଏପିକ୍ ଫ୍ୟୁରି ଜାରି ରହିଥିବା ମଧ୍ୟ ସୂଚନା ରହୁଛି। ଆମେରିକାର ଜାହାଜ ନିକଟକୁ ଚାଲି ଆସିଥିଲା ଇରାନ ନୌସେନା। ଦୁଇ ଦେଶ ମଧ୍ୟରେ ଜାରି ରହିଛି କ୍ଲେମ୍ କାଉଣ୍ଟର କ୍ଲେମ୍। ଓମାନ ସାଗରରେ ଆମେରିକା ଯୁଦ୍ଧ ଜାହାଜ ଉପରେ ପ୍ରାଇସିସନ ଷ୍ଟ୍ରାଇକ୍ କରିଥିବା ନେଇ ଇରାନ କହୁଛି, କିନ୍ତୁ ଇରାନର ଆଡଭାନ୍ସ ମିସାଇଲ ଓ ଡ୍ରୋନ୍ ମାଡ଼ରେ ସମୁଦ୍ର ଥରିଛି। ଆମେରିକା ନୌସେନା ପକ୍ଷରୁ ଇରାନ ଜାହାଜ ଉପରକୁ ଗୁଳି ଚାଳନା କରାଯାଇଥିବା ନେଇ ସୂଚନା ରହୁଛି। ଆରବ ସାଗରରେ ମୁତୟନ ଅଛନ୍ତି ଆମେରିକାର ଦୁଇଟି ବିଶାଳ ଏୟାରକ୍ରାଫ୍ଟ କ୍ୟାରିୟର। ଏବେ ଆପଣ ଦେଖୁଛନ୍ତି ଯେ ଆବ୍ରାହମ ଲିଙ୍କନ ଅକାମୀ ହୋଇଥିବା ନେଇ କୁହାଯାଉଛି। ବିମାନବାହୀ ଜାହାଜ, ଶକ୍ତିଶାଳୀ ବିମାନବାହୀ ଜାହାଜ ଯାହା ଅକାମୀ ହୋଇଯାଇଥିବା ନେଇ ଇରାନ କହୁଛି, କିନ୍ତୁ ଏହାକୁ ଖଣ୍ଡନ କରିଛି ଆମେରିକା। ପଛକୁ ଯୁଦ୍ଧ ଜାହାଜ ଆବ୍ରାହମ ଲିଙ୍କନ ହଟିଥିବା ନେଇ କୁହାଯାଉଛି। ତେବେ ଏପଟେ ଆମେରିକା ଇରାନ ମଧ୍ୟରେ ଘମାଘୋଟ ଯୁଦ୍ଧ ଜାରି ରହିଛି। ଇରାନ ପଛକୁ ହଟୁନାହିଁ। ଆମେରିକା ଏବଂ ଏହାର ସହଯୋଗୀ ଇସ୍ରାଏଲ ଉପରେ ମଧ୍ୟ ଘନ ଘନ ଆକ୍ରମଣ ତେହେରାନ ଜାରି ରଖିଛି। ଏହାରି ଭିତରେ ୟୁଏସ୍କୁ ବଡ଼ ଝଟକା ଲାଗିଛି ବୋଲି କହିପାରିବା, କାହିଁକିନା ଯୁଦ୍ଧ ଭିତରେ ଆମେରିକାର ଏ ଆବ୍ରାହମ ଲିଙ୍କନ ଅକାମୀ ହୋଇଥିବା ନେଇ ସୂଚନା ରହୁଛି। ଇରାନ ରିଭଲ୍ୟୁସନାରୀ ଗାର୍ଡର ଇଏ ବଡ଼ ଦାବି ରହୁଛି ଯେ ସେମାନେ ଆବ୍ରାହମ ଲିଙ୍କନକୁ ଅକାମୀ କରିଛନ୍ତି। ପଛକୁ ହଟିଯାଇଛି ଯୁଦ୍ଧ ଜାହାଜ ଆବ୍ରାହମ ଲିଙ୍କନ, ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ, କିନ୍ତୁ ଆମେରିକା କହୁଛି ଯେ ଏହା ସୁରକ୍ଷିତ ରହିଛି ଏବଂ ଏହାକୁ ଟାର୍ଗେଟ କରାଯାଇଥିଲା, ଯଦିଓ କୌଣସି ପ୍ରକାର ଏଥିରେ ସଫଳ ହୋଇପାରିନି ଇରାନ। ଏବଂ ଏଥିରେ କିନ୍ତୁ କୁହାଯାଉଛି ଯେ ଏବେ ସମ୍ପୂର୍ଣ୍ଣ ଭାବରେ ଅକାମୀ ହୋଇଯାଇଛି ଆବ୍ରାହମ ଲିଙ୍କନ। କିନ୍ତୁ ଇଏ ଦୁଇ ପକ୍ଷରୁ ଯେତେବେଳେ ଏଭଳି ଗୋଟେ ଦାବି କରାଯାଉଛି, ଇରାନର ଏ ଦାବି, ଅନ୍ୟପଟେ ଆମେରିକାର ଏହା ଦାବିକୁ ଖଣ୍ଡନ କରାଯିବା, ଏ ପରବର୍ତ୍ତୀ ସମୟରେ ଆଉ ଟିକେ ଚିତ୍ର ତ ସ୍ପଷ୍ଟ ହେବ। କିନ୍ତୁ ଆମେରିକାର ସେନାର ଗୋଟିଏ ପଟେ ବାୟୁସେନାକୁ ମଧ୍ୟ ଅନେକ ସମୟରେ ଟାର୍ଗେଟ କରାଯାଇଛି, ବିଭିନ୍ନ ବେସ୍କୁ ମଧ୍ୟ ଇରାନ ଟାର୍ଗେଟ କରୁଛି। ଇରାନ ଏବେ ସମ୍ପୂର୍ଣ୍ଣ ଭାବରେ ଆଟାକିଂ ମୋଡରେ ରହିଛି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ଯୋଡ଼ି ହେଉଛନ୍ତି ପ୍ରଜ୍ଞା ପାରମିତା ପତ୍ରୀ ଅଛନ୍ତି। ପ୍ରଜ୍ଞା, ଏବେ ଆମେ ଦେଖୁଛନ୍ତି ଯେ ୟୁଏସ୍କୁ ଗୋଟେ ବଡ଼ ଝଟକା କୁହାଯାଉଛି ଲାଗିଛି, କାହିଁକି ନା ଆଟାକ୍ ପରେ ଆଟାକ୍ ଇରାନ ଜାରି ରଖିଛି। କେତେବେଳେ ବିଭିନ୍ନ ବେସ୍କୁ ଟାର୍ଗେଟ କରୁଛି ତ କେତେବେଳେ ମୁତୟନ ହୋଇଥିବା ସେ ଜାହାଜକୁ ମଧ୍ୟ ଟାର୍ଗେଟ କରୁଛି। ତେଣୁ ଆବ୍ରାହମ ଲିଙ୍କନ ଏବେ ସୁରକ୍ଷିତ ଥିବା ଆମେରିକା କହୁଛି, ପ୍ରକୃତରେ କ'ଣ ଘଟିଛି?
ବର୍ତ୍ତମାନ ଆଇଆରଜିସି ଅର୍ଥାତ୍ ଇରାନ ସେନା ପକ୍ଷରୁ ଇଏ ବଡ଼ ଦାବି କରାହଉଛି, ଯୋଉ ଆମେରିକାର ଯୋଉ ଆବ୍ରାହମ ଲିଙ୍କନ ଅଛି, ୟୁଏସଏସ୍ ଆବ୍ରାହମ ଲିଙ୍କନ, ଯାହାକି ନିମିଜ କ୍ଲାସର, ଇଏ ହେଉଛି ବିମାନବାହୀ ଯୁଦ୍ଧ ଜାହାଜ। ୟା ଦେହରୁ ହିଁ ରକେଟ ଉଡ଼ାଣ ଭରୁଛି, ମିସାଇଲ ମାଡ଼ ହେଉଛି ଇରାନ ଉପରେ। ତେଣୁ ବର୍ତ୍ତମାନ ସେଇ ବିମାନବାହୀ ଯୁଦ୍ଧ ଜାହାଜ ଯାହାକି ୟୁଏସ୍ଏସ୍ ଆବ୍ରାହାମ ଲିଙ୍କନ, ତାକୁ ବର୍ତ୍ତମାନ ଇରାନ ସେନା ଟାର୍ଗେଟ କରିଛି ଆଉ ଟାର୍ଗେଟ କରିକି କ୍ଷତି ପହଞ୍ଚାଇଛି, ଏପରିକି ଅକାମୀ କରିଦେଇଥିବା କଥା ଇରାନ ଦାବି କରୁଛି। ତ ଇରାନର ଦାବି ପରେ ବର୍ତ୍ତମାନ ଆମେରିକା ସଙ୍ଗେ ସଙ୍ଗେ ଟ୍ୱିଟ୍ କରିଛି ଆଉ ଆମେରିକାର ଯୋଉ ୟୁଏସ୍ର ସେଣ୍ଟ୍ରାଲ କମାଣ୍ଡ ଅଛି, ଇଏ ହେଉଛି ତା ଟ୍ୱିଟ୍ ଆପଣଙ୍କ ସାମ୍ନାରେ ମୁଁ ରଖିଛି। ଇଏ ହେଉଛି ସେ ଟ୍ୱିଟ୍। ସେ ଟ୍ୱିଟ୍ ମାଧ୍ୟମରେ ସେ ସୂଚନା ଦେଇଛି ଯେ ଏଇ ଯୋଉ ଷ୍ଟ୍ରାଇକ୍ ଗ୍ରୁପ୍, ଇଏ ବର୍ତ୍ତମାନ ଏବେ ବି ଆମକୁ ଅପରେସନ ଏପିକ୍ ଫ୍ୟୁରିରେ ଆମକୁ ସହାୟତା କରୁଛି, ଅର୍ଥାତ୍ ଇଏ ବର୍ତ୍ତମାନ ଏବେ ବି ଅପରେସନାଲାଇଜ ଅଛି, କାମ କରୁଛି, କାର୍ଯ୍ୟକ୍ଷମ ଅଛି। ତେଣୁ ବର୍ତ୍ତମାନ ୟାର କୌଣସି ବି କିଛି ଅସୁବିଧା ହେଇନାହିଁ। ଇଏ ଟ୍ୱିଟ୍ ସହିତ ଚାରୋଟି ଫଟୋ ମଧ୍ୟ ସେୟାର କରାଯାଇଛି। ସେ ଫଟୋ ମୁଁ ଗୋଟେ ପରେ ଗୋଟେ ଦେଖାଉଛି। ଇଏ ହେଉଛି ଦ୍ୱିତୀୟ ଫଟୋ ଯେ କେମିତି ଯୁଦ୍ଧ ମାନେ ଫାଇଟର ଜେଟ୍ ଗୁଡ଼ିକ ରେଡି ଅଛି ଉଡ଼ାଣ ଭରିବା ପାଇଁ। ଇଏ ହେଉଛି ଗୋଟେ ଫଟୋ ସେୟାର କରାଯାଇଛି। ଇଏ ଗୋଟେ ଫଟୋ ଯେଉଁଥିରେ କି ମିସାଇଲ ଫାୟାର ହେବାର ମଧ୍ୟ ଇଏ ଫଟୋକୁ ବର୍ତ୍ତମାନ ରେଡି କରି ସେମାନେ ଦେଖେଇଛନ୍ତି। ଆଉ ହେଉଛି ଇଏ ପୁରା ବିମାନବାହୀ ଯୁଦ୍ଧ ଜାହାଜର ପୁରା ଓଭରଅଲ୍ ଫଟୋକୁ ବି ସେମାନେ ଗୋଟେ ଟ୍ୱିଟରରେ ଏଇ ଫଟୋ ମାଧ୍ୟମରେ ସେମାନେ ଛାଡ଼ିଛନ୍ତି। କିନ୍ତୁ ଏଠି ଗୋଟେ କଥା ଦେଖିବାକୁ ପଡ଼ିବ ଯେ ଇଏ ଫଟୋ ଏବେର ନା ପୂର୍ବର, ଯେହେତୁ ବର୍ତ୍ତମାନ ୟୁଏସ୍ର ସେଣ୍ଟ୍ରାଲ କମାଣ୍ଡ ନିଜେ ଟ୍ୱିଟ୍ କରିଛି, ତେଣୁ ଅନେକ ବିଶ୍ୱର ଅନେକ ଇଏ ଅଛନ୍ତି ଯେଉଁମାନେ କି ବିଶ୍ୱାସ କରୁଛନ୍ତି ଯେ ହୁଏତ ୟାକୁ କ୍ଷତି ପହଞ୍ଚି ନାହିଁ। ତେଣୁ ବର୍ତ୍ତମାନ ସେଇଥିପାଇଁ ଯେତେବେଳେ ଇରାନ ଅଭିଯୋଗ କଲା, ସଙ୍ଗେ ସଙ୍ଗେ ଏ କଥାକୁ ଖଣ୍ଡନ ବି ହେଇଗଲା, କାହିଁକିନା ଏ ଫଟୋ ନିଜେ ଆମେରିକା ସେୟାର କରିଛି। ଆଉ ଇଏ ହେଉଛି ସେଇ ଆମେରିକାର ହେଉଛି ୟୁଏସ୍ ଆବ୍ରାହାମ ଲିଙ୍କନ, ଯେଉଁଠୁ କି ଏଇଠୁ ଦେଖିପାରୁଛନ୍ତି କେତେ ସାରା ବିମାନ ଭିତରେ ଭର୍ତ୍ତି ହେଇକି ଅଛି। ତ ୟାର କାମ କ'ଣ? ଏଠୁ ବିଭିନ୍ନ ପ୍ରକାର ଟର୍ପିଡୋଠୁ ଆରମ୍ଭ କରିକି ମିସାଇଲ, ଫାଇଟର ଜେଟ୍ ୟା ଦେହରେ ମୁତୟନ ଅଛି। ତେଣୁ ୟା ଦେହରୁ ହିଁ ବିମାନ ଉଡ଼ାଣ ଭରିଥାଏ ମିସାଇଲ ସାଙ୍ଗରେ ନେଇକି, ଆଉ ସେ ଯୁଦ୍ଧ ବିମାନ ଗୁଡ଼ିକ ଆକାଶ ମାର୍ଗକୁ ଗଲା ପରେ ମିସାଇଲ ଛାଡ଼ନ୍ତି ଏବଂ ଯାହାକି ଇରାନ ମାଟିରେ ପଡ଼ିଲା ପରେ ଧ୍ୱଂସର ଲୀଳା ଚାଲିଛି। ତ ବର୍ତ୍ତମାନ ୟାକୁ ଯେତେବେଳେ ଟାର୍ଗେଟ କରିଥିବା କଥା ସାମ୍ନାକୁ ଆସିଲା, ସଙ୍ଗେ ସଙ୍ଗେ ଆମେରିକା ପକ୍ଷରୁ ଏ କଥାକୁ ଖଣ୍ଡନ କରାଗଲା ଯେ ୟାର କୌଣସି କ୍ଷତି ହୋଇନାହିଁ। ଟ୍ୱିଟ୍ ମୁଁ ଦେଖାଉଥିଲି ଯେ କେମିତି ଇଏ ଏବେ ବି କାର୍ଯ୍ୟକ୍ଷମ ଅଛି, ବର୍ତ୍ତମାନ ବି ସେବା ଯୋଗାଉଛି, ଆଉ ଆମେରିକାର ଯୋଉ ଅପରେସନ ଏପିକ୍ ଫ୍ୟୁରି ଅଛି ସେଥିରେ ସେ ସହାୟତା ଦେଉଛି। ଇଏ ଗଲା ପ୍ରଥମ କଥା। କିନ୍ତୁ ତା ଭିତରେ ବି ଆଉ ଏକ ଖବର ଆସୁଛି ଯାହା ଇରାନ ମିଡିଆ ପକ୍ଷରୁ ସୂଚନା ଦିଆଯାଉଛି, ଅର୍ଥାତ୍ ଇରାନ ହିଁ ଏ ଖବରକୁ ପ୍ରକାଶ କରିଛି ଯେ ବର୍ତ୍ତମାନ ଆମେରିକା ଯୋଉ ଅର୍ମଡା ପଠେଇଥିଲା, ଯୋଉ ଅର୍ମଡା ଥିଲା ହେଉଛି ଆରବିଆନ ସାଗରରେ, ବର୍ତ୍ତମାନ ସେ ତାକୁ ପଛଘୁଞ୍ଚା ଦେଇଛି। ଇଏ ବର୍ତ୍ତମାନ ଘୁଞ୍ଚେଇକି ବର୍ତ୍ତମାନ ରେଡ୍ ସି ଅଭିମୁଖେ ନେଉଛି। ଆମେରିକା ଏ ରେଡ୍ ସି କୁ ନେବାର ନିଜ ଆଡୁ ଦାବି ରଖୁଛି ଆଉ ନିଜ ଆଡୁ ସଫେଇ ଦଉଛି ଯେ ବର୍ତ୍ତମାନ ଯେହେତୁ ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ଅଛି, ତେଣୁ ରେଡ୍ ସି ଆଡୁ ଯେମିତି ସବୁ ଜାହାଜ ଯାଇପାରିବ ଆଉ ସେ ଜାହାଜ ଗୁଡ଼ିକୁ ୟେମେନରେ ଥିବା ହୁତି ବିଦ୍ରୋହୀଙ୍କ ଠାରୁ ବଞ୍ଚିବା ପାଇଁ ବର୍ତ୍ତମାନ ଆମେ ୟାକୁ ସିଫ୍ଟ କରୁଛୁ ଆଉ ସିଫ୍ଟ କରିକି ରେଡ୍ ସି ଆଡକୁ ନଉଛୁ। ଏକଥା ଇରାନ ମିଡିଆ ପକ୍ଷରୁ କୁହାଯାଇଛି। କିନ୍ତୁ ଆମେରିକା ବର୍ତ୍ତମାନ ଏଯାଏଁ କୌଣସି ସୂଚନା ଦେଇନାହିଁ ଯେ ଯୋଉ ଅର୍ମଡା ଆଉ ଯୋଉ ଆବ୍ରାହାମ ଲିଙ୍କନ ବର୍ତ୍ତମାନ ଇରାନରୁ 340 କିଲୋମିଟର ଦୂରରେ ଯାହାକି ଓମାନ ଉପସାଗର ପାଖରେ ଥିଲା, ତାକୁ ଘୁଞ୍ଚା ଯାଉଛି କି ନାହିଁ। କିନ୍ତୁ କେବଳ ଏତିକି ଟ୍ୱିଟ୍ କରିକି ସୂଚନା ଦିଆଯାଇଛି ଯେ ବର୍ତ୍ତମାନ ତାଙ୍କର ୟୁଏସ୍ଏସ୍ ର ଯୋଉ ଆବ୍ରାହାମ ଲିଙ୍କନ ଇଏ ସୁରକ୍ଷିତ ଅଛି, ଅପରେସନାଲାଇଜ ଅଛି, କାର୍ଯ୍ୟକ୍ଷମ ଅଛି। ତେଣୁ ଇରାନ ସେନା ଯାହା ଦାବି କରୁଛି ତାହା ମିଥ୍ୟା ବୋଲି ଇଏ ପ୍ରମାଣିତ ହୋଇଛି। କିନ୍ତୁ ବାରମ୍ବାର ଇରାନ ଟାର୍ଗେଟରେ ରଖିଛି ଏଇ ଆବ୍ରାହାମ ଲିଙ୍କନକୁ, ଯଦି ୟାକୁ ସିଏ ବୁଡ଼ିବାରେ ସଫଳ ହେଇଯିବ ତେବେ ଆମେରିକାର କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ସହିତ ଆମେରିକାକୁ ରଗେଇବା ପାଇଁ ଆଉ ଆମେରିକାକୁ ବଡ଼ କ୍ଷତି ପହଞ୍ଚାଇବାରେ ଇରାନ ସଫଳ ହେଇଯିବ। ତେଣୁ ବର୍ତ୍ତମାନ ଇରାନ ବିଭିନ୍ନ ପ୍ରକାର ପ୍ରଣାଳୀ ଆପଣାଉଛି, ଆଡଭାନ୍ସ ମିସାଇଲ ସିଷ୍ଟମକୁ ରେଡି କରୁଛି ୟାକୁ ହିଟ୍ କରିବା ପାଇଁ, ୟାକୁ ଟାର୍ଗେଟ କରିକି ୟାକୁ ପାଣିରେ ବୁଡ଼ିବା ପାଇଁ। ଆଉ ଯଦି ଇଏ ବିମାନବାହୀ ଯୁଦ୍ଧ ଜାହାଜ ପାଣିରେ ବୁଡୁଛି, ଇଏ ଇତିହାସରେ କହିବା ଯେ ସବୁଠୁ ବଡ଼ ଗୋଟେ ବ୍ଲଣ୍ଡର ହବ, କାହିଁକି ନା ଏତେ ବଡ଼ ବିମାନବାହୀ ଜାହାଜ ପାଣିରେ ବୁଡ଼ିବା, ସେ ବି ଆମେରିକାର ନିମିଜ କ୍ଲାସର, ଇଏ ଆମେରିକା ପାଇଁ ଗୋଟେ ବହୁତ ବଡ଼ ବେଇଜ୍ଜତି ହେବ ବିଶ୍ୱ ସ୍ତରରେ। ତେଣୁ ଯୋଉଥିପାଇଁ କି ଆମେରିକା କେବେ ବି ଚାହିଁବନି ୟାକୁ ସୁରକ୍ଷା ଦେବା ପାଇଁ ଆମେରିକା ସବୁ ପ୍ରକାର ପାୱାର ଦେଇଦେବ, କାରଣ ୟା ଦ୍ୱାରା ହିଁ ଆମେରିକାକୁ ବଳ ମିଳୁଛି ଇରାନ ଉପରେ ଅଧିକରୁ ଅଧିକ ଆକ୍ରମଣ କରିବା ପାଇଁ। ଯଦି ଇଏ ନ ରହିଲା ପରବର୍ତ୍ତୀ ସମୟରେ ଇଏ ଆମେରିକା ପାଇଁ ଗୋଟେ ବିଶ୍ୱ ସ୍ତରରେ ହିଁ ଗୋଟେ ନିନ୍ଦା ଆଉ ହାସ୍ୟାସ୍ପଦ ପାଲଟିଯିବ ଆମେରିକା। ତେଣୁ ୟାକୁ ନେଇକି ଯେତେବେଳେ କୌଣସି ବି ଦାବି କରୁଛି ହେଉଛି ଆମେରିକା ସେନା, ସଙ୍ଗେ ସଙ୍ଗେ ଆମେରିକା ପକ୍ଷରୁ ଫଟୋ ଭିଡିଓ ମାଧ୍ୟମରେ ଜାରି କରାଯାଉଛି, ସୂଚନା ଦିଆଯାଉଛି କେମିତି ଇଏ ସୁରକ୍ଷିତ ଅଛି। ତେଣୁ ଇଏ ଥିଲା ପୁରା ଖବର ଯେ କେମିତି ଇରାନ ସେନା ଗତକାଲି ଦାବି କରିଥିଲା ଯେ ଆଡଭାନ୍ସ ବାଲାଷ୍ଟିକ ମିସାଇଲ ୟା ଉପରକୁ ଛାଡ଼ିଥିଲା, କିନ୍ତୁ ତାପରେ ସଙ୍ଗେ ସଙ୍ଗେ ଆମେରିକା ପକ୍ଷରୁ ଆମେରିକାର ଯୋଉ ୟୁଏସ୍ର ଯୋଉ ସେଣ୍ଟ୍ରାଲ କମାଣ୍ଡ ଅଛି ସେ ସାମ୍ନାକୁ ଆସିକି ଟ୍ୱିଟ୍ କରି ଫଟୋ ମାଧ୍ୟମରେ ସୂଚନା ଦେଇଛି ଯେ ଇଏ ଏବେ ବି କାର୍ଯ୍ୟକ୍ଷମ ଅଛି ଆଉ ଆମେରିକାର ଯୋଉ ଅପରେସନ ଏପିକ୍ ଫ୍ୟୁରି ଅଛି ତାକୁ ସହାୟତା ଦେଉଛି।
ଠିକ ଅଛି, କିନ୍ତୁ ଏଥିରେ ମଧ୍ୟ ବର୍ତ୍ତମାନ କୁହାଯାଉଛି ଯେ ଆମେରିକୀୟ ନୌସେନା ପଛକୁ ହଟୁନାହିଁ। ଅନ୍ୟପଟେ ଇରାନ ମଧ୍ୟ ଦାବି କରୁଛି ବା ଆଇଆରଜିସି ପକ୍ଷରୁ କୁହାଯାଉଛି ଯେ ଗୋଟେ ଯେତେବେଳେ ପଛକୁ ହଟୁଛି ଆମେରିକୀୟ ନୌସେନା, କିନ୍ତୁ ସେହିପରି ଭାବରେ ନୌସେନା କେବଳ ନୁହେଁ, ବାୟୁସେନାକୁ ମଧ୍ୟ ଟାର୍ଗେଟ କରାଯାଉଥିବା କୁହାଯାଉଛି ବିଭିନ୍ନ ଦାବି ଭିତରେ। କିନ୍ତୁ ଇଏ ଆମେରିକା ଆଗାମୀ ସମୟରେ, ପରବର୍ତ୍ତୀ ସମୟରେ ଲଜ୍ଜିତରୁ ବଞ୍ଚିତ ହେବା ପାଇଁ ଯଦିଓ ଏହାକୁ ଖଣ୍ଡନ କରୁଛି, କିନ୍ତୁ ଛୋଟ ଛୋଟ ବ୍ୟବସାୟ ଉପରେ ଏବେ ଦେଖିବା ପାଇଁ ମିଳିଛି। ଚା ବ୍ୟବସାୟ କରି ପରିବାର ଚଳାଉଥିବା ବ୍ୟବସାୟୀ ଏବେ ଗ୍ୟାସ୍ ନ ମିଳିବାରୁ ବାହାରୁ 1600 ଟଙ୍କାରେ ସିଲିଣ୍ଡର କିଣୁଛନ୍ତି। ଏହାର ପ୍ରଭାବରେ ଚା ଫୁଲ୍ କପ୍ ଏବେ 10 ଟଙ୍କା ଏବଂ ଅଧା କପ୍ 7 ଟଙ୍କାରେ ପହଞ୍ଚିଛି। ଆଗକୁ ଗ୍ୟାସ୍ ନ ମିଳିଲେ ଦୋକାନ ବନ୍ଦ କରିବା ପାଇଁ ବାଧ୍ୟ ହେବେ ବୋଲି କହିଛନ୍ତି ବ୍ୟବସାୟୀ। ସେହିପରି ଚା ପିଇବାକୁ ଆସୁଥିବା ଗ୍ରାହକଙ୍କ ପକେଟ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଏବେ ସବୁ ସ୍ଥାନରେ ଦେଖିବା ପାଇଁ ମିଳିଛି ଯେ ଗ୍ୟାସ୍ ଦର ଯେବେଠାରୁ ବଢ଼ିଲାଣି ଆଉ ଗ୍ୟାସ୍ ମଧ୍ୟ ମିଳୁନାହିଁ, ଡିଲର ପାଖରେ ଲମ୍ବା ଲାଇନରେ ଲୋକ ଛିଡ଼ା ହେଉଛନ୍ତି। ବିଶେଷ ଭାବରେ ଇଏ ରାଜଧାନୀରେ ମଧ୍ୟ ଚିତ୍ର ଏମିତି ସାମ୍ନାକୁ ଆସିଛି, ଅନ୍ୟ କେଉଁ ଅଞ୍ଚଳରୁ ନୁହେଁ, କିନ୍ତୁ ରାଜଧାନୀରେ ମଧ୍ୟ ବିଭିନ୍ନ ଦୋକାନରେ ଚା ଦୋକାନୀ କୁହନ୍ତୁ ସେମାନେ ମଧ୍ୟ ବଢ଼ାଇଛନ୍ତି ଦର। ଯେଉଁ ଫୁଲ୍ କପ୍ ପୂର୍ବରୁ ସେମାନେ 5 ଟଙ୍କା 7 ଟଙ୍କା ନେଉଥିଲେ, ତାହା ବର୍ତ୍ତମାନ 10 ଟଙ୍କା ହୋଇଯାଇଛି। ଆଉ ସେଥିରେ ଯେଉଁମାନେ ଚା ପିଉଛନ୍ତି ସେମାନଙ୍କ ପକେଟକୁ ମଧ୍ୟ ବାଧୁଥିବା କହିଛନ୍ତି।
ଗ୍ୟାସର ସମସ୍ୟା ଏବେ ସବୁଠି ଦେଖିବାକୁ ମିଳିଛି। ଏ ହେଉଛି ଗୋଟିଏ ଚା ଦୋକାନ, ଯୋଉଠି ଲୋକମାନେ ସବୁବେଳେ ଯୋଉମାନେ ଷ୍ଟେସନରୁ ବାହାରିକି ଆସନ୍ତି, ଜଟଣୀର ଖୋର୍ଦ୍ଧା ରୋଡ ଷ୍ଟେସନରୁ, ସେମାନେ ଏଇଠି ଏକତ୍ରିତ ହୁଅନ୍ତି ଏବଂ ବିଭିନ୍ନ ଜାଗାକୁ କାମ କରିବା ପାଇଁ ଯାଆନ୍ତି। ଡେଲି ଲେବର ଯୋଉମାନେ ଆସନ୍ତି, ଗରିବ ଶ୍ରେଣୀର ଲୋକମାନେ, ସେମାନେ ଏଇ ଚା ଦୋକାନରୁ ପ୍ରଥମେ ଚା ପିଅନ୍ତି ଏବଂ ନିଜର କର୍ମକ୍ଷେତ୍ରକୁ ଯାଆନ୍ତି। ବର୍ତ୍ତମାନ ଯେତେବେଳେ ଗ୍ୟାସର ସମସ୍ୟା ଦେଖାଦେଇଛି, ସେତେବେଳେ ଗ୍ୟାସ ଯୋଗୁଁ ନାନା ସମସ୍ୟା ଦେଖାଯାଇଛି। ବ୍ୟବସାୟୀଙ୍କଠୁ ଆଲୋଚନା କରିବା ଯେ ଗ୍ୟାସର ସମସ୍ୟା କେମିତି ରହିଛି, ବର୍ତ୍ତମାନ କେତେ ଟଙ୍କାରେ ତମେ ବ୍ଲାକରେ ଗ୍ୟାସ କିଣୁଛ?
ବ୍ଲାକରେ ଗ୍ୟାସ 1600 ଟଙ୍କା ଦେଇ କିଣୁଛୁ ଆଜ୍ଞା ଆମେ। ଚା ଗୋଟା 7, ବଡ ଗ୍ଲାସ ହେଲେ 10 ଟଙ୍କା। ଏମିତି ରେଟ୍ ବଢେଇକି ଚାଲିଛି, ଆଉ କଣ କରିବୁ ଆମେ?
ବେପାର କେମିତି କଣ ପୂର୍ବ ଅପେକ୍ଷା ବେପାର?
ବେପାର ତ ଏଇନା ସ୍ଲୋ ଆସିବ ନା, ବେପାର କିଛି ନାହିଁ ଏଇନା। ବେପାର ପୁରା ହାତ ବାନ୍ଧି ହେଇଯିବ ଏଇନା। 3-4 ମାସ ସେମିତି ଲାଗିବ ଆମକୁ, ତାପରେ ଯାହା ହବ ହବ। ଆଉ
ଯଦି ଗ୍ୟାସ ନ ମିଳେ ତାହେଲେ କଣ ବ୍ୟବସାୟ ବନ୍ଦ ହବ, ପ୍ରଭାବ ପଡିବ?
ବନ୍ଦ କରିବାକୁ ପଡିବ, ଆଉ କଣ କରିବୁ? ନହେଲେ କାଠ ଚୁଲା ତ ହେଇପାରୁନି, କୋଇଲା ତ ମିଳୁନି, କିରାସିନି ନାହିଁ, କରିବୁ କଣ ଆମେ? ବାଧ୍ୟ ହେଇକି ଲେବର କାମ କରିକି ଯିବ ଆଉ କଣ।
ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେତେବେଳେ ଚାର ରେଟ୍ ବଢିଛି ତଥାପି ବ୍ୟବସାୟ କମିଛି ଏବଂ ବ୍ଲାକରେ ସେମାନେ ଗ୍ୟାସ ଆଣି ବ୍ୟବସାୟ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଗକୁ ହୁଏତ ଏ ଦୋକାନ ବନ୍ଦ କରି ପୁଣି ଥରେ ସେ ଡେଲି ଲେବର କାମ ପାଇଁ ଯିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଆଜ୍ଞା, ଆଗରୁ ଯୋଉ ଚା ପିଉଥିଲେ 5 ଟଙ୍କା ଥିଲା, ବର୍ତ୍ତମାନ ଆପଣ ଡେଲି ଲେବର କାମ କରିବା ପାଇଁ ଯିବେ 10 ଟଙ୍କା ଗୋଟେ ଚା, କେମିତି କଣ ଦେଖୁଛନ୍ତି?
ଆଜ୍ଞା, 10 ଟଙ୍କା ଦେଇକି ଆମେ ଚା ପିଇ ପାରିବୁ? ଆମେ ତ ଟଙ୍କା 500 ଆମକୁ ଦେବେ ମଜୁରୀ, ଆମେ 10 ଟଙ୍କା ଚା ପିଇବୁ, ଆଉ ଘରେ ଏଠି ତ 20-50 ଖର୍ଚ୍ଚ କରିକି ଯିବୁ, ଆଉ କୋଉଠୁ ବଞ୍ଚେଇବୁ? ଘରେ ବଞ୍ଚେଇବୁ, କଣ ବଞ୍ଚେଇବୁ, କେମିତି ଖାଇବୁ, ରହିବୁ?
ଗ୍ୟାସ ସେ ଅଧିକା ଦରରେ କିଣୁଛନ୍ତି, ସେଥିପାଇଁ ଗ୍ୟାସ ଚା ରେଟ୍ ବଢିବା ପାଇଁ ବାଧ୍ୟ ହୋଇଛନ୍ତି।
ଆଉ ଆମେ ତ ଦରମା କେମିତି ବଢିଲେ ଆମେ ସେଇ ଗ୍ୟାସ ପଇସା ଦେବୁ ତାକୁ।
ନିଶ୍ଚିତ ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେତେବେଳେ ସବୁ କ୍ଷେତ୍ରରେ ଏହାର ପ୍ରଭାବ ଦେଖିବାକୁ ମିଳିଛି, ନିଶ୍ଚିତ ଭାବରେ ଛୋଟ ଛୋଟ ବ୍ୟବସାୟୀ ମଧ୍ୟ ଏହା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଆଲୋଚନା କରିବା। ଭାଇ, ଆଗରୁ ଚା ପିଉଥିଲ 5 ଟଙ୍କା ଥିଲା, ବର୍ତ୍ତମାନ 10 ଟଙ୍କା, ଡବଲ ରେଟ୍ ହେଇଛି, କେମିତି କଣ ଦେଖୁଛ, ଏହାର ପ୍ରଭାବ ପଡିଛି ଗ୍ୟାସ?
ଯୁଦ୍ଧ ପରିସ୍ଥିତିକୁ ନେଇକି ଭୟଙ୍କର ପରିସ୍ଥିତି ପାଖେଇ ଆସିଲାଣି। ଉଭୟ ଭିତରେ ଏହାର ସମାଧାନ କେମିତି କଣ ହବ ତା ଉପରେ ସରକାରଙ୍କ ପଦକ୍ଷେପ ନେବା ଦରକାର।
ନିଶ୍ଚିତ ଭାବେ ଦେଖନ୍ତୁ, ସମସ୍ତଙ୍କ ମୁହଁରେ ସେ ଗୋଟେ କଥା ଯେ ଗ୍ୟାସ କେବଳ ନୁହଁ, ଅନେକ କ୍ଷେତ୍ରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଲାନି। କିଭଳି ଭାବରେ ସରକାର ଏ ଦିଗରେ ପଦକ୍ଷେପ ନେବେ ତାହା ଜରୁରୀ ହୋଇପଡିଛି। ଜଟଣୀରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ 18 ଓଡ଼ିଆ।
ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧର ପ୍ରଭାବ ଗ୍ୟାସ୍ ଯୋଗାଣ ଉପରେ ପଡ଼ିଛି। ବିଭିନ୍ନ ସ୍ଥାନରେ ଗ୍ୟାସର ଅଭାବ ଦେଖିବା ପାଇଁ ମିଳିଛି। ଗ୍ୟାସ୍ ମିଳୁନଥିବାରୁ ବ୍ରହ୍ମପୁର ସହରରେ ରହିଥିବା ବିଭିନ୍ନ ମନ୍ଦିରରେ ପ୍ରସାଦ ରାନ୍ଧିବାରେ ଅସୁବିଧା ହେଉଛି। ଗ୍ୟାସ୍ ସିଲିଣ୍ଡରର ଅଭାବ କାରଣରୁ କାଠ ଚୁଲିରେ ରୋଷେଇ କରୁଛନ୍ତି ରୋଷେଇଆ। ସହରର ପ୍ରସିଦ୍ଧ ଗୋକୁଳ ଧାମରେ ଚାଲିଛି କାଠରେ ପ୍ରସାଦ ରୋଷେଇ। ପ୍ରତିଦିନ ଗୋକୁଳ ଧାମରେ ପ୍ରାୟ 500 ଜଣଙ୍କ ପାଇଁ ରୋଷେଇ କରାଯାଉଥିବା ବେଳେ ବର୍ତ୍ତମାନ ଗ୍ୟାସର ଅଭାବ ଯୋଗୁଁ ମାତ୍ର 100 ଜଣଙ୍କ ପାଇଁ ପ୍ରସାଦ ରୋଷେଇ କରାଯାଉଛି।
ମଧ୍ୟପ୍ରାଚ୍ୟରେ ଚାଲିଛି ଘମାଘୋଟ ଯୁଦ୍ଧ, ଆଉ ଏହି ଘମାଘୋଟ ଯୁଦ୍ଧ ମଧ୍ୟରେ ବ୍ରହ୍ମପୁର ସହରରେ ଏହାର ସିଧାସଳଖ ପ୍ରଭାବ ମଧ୍ୟ ପଡିଛି। ବିଶେଷ କରି ଦେଖିବା ଯେ କମର୍ସିଆଲ ଗ୍ୟାସ ଯୋଉ ରହିଛି ପୂର୍ବ ଅପେକ୍ଷା ବର୍ତ୍ତମାନ ଧୀରେ ଧୀରେ କମିଯାଇଛି, ଯାହାଫଳରେ ଯୋଉ ମନ୍ଦିର ଗୁଡ଼ିକରେ ଯୋଉ ପ୍ରତିଦିନ ରୋଷେଇ ହଉଥିଲା, ଲୋକମାନଙ୍କ ନିମନ୍ତେ ଭୋଗ ହଉଥିଲା, ସେଥିରେ ମଧ୍ୟ ସମସ୍ୟା ଦେଖିବାକୁ ମିଳିଛି। ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହରର ଯୋଉ ଗୋକୁଳ ଧାମ ରହିଛି, ଏହି ପ୍ରସିଦ୍ଧ ମନ୍ଦିର ଅଛି ଏବଂ ଏଠାରେ ଯୋଉ ରହିଛି ରୋଷେଇ ଶାଳ, ଏବଂ ଏଇ ଯୋଉ ରୋଷେଇ ଶାଳ ଦେଖିପାରୁଥିବେ, ଏଠାରେ ମଧ୍ୟ ଯୋଉ ରହିଛନ୍ତି ଭକ୍ତମାନଙ୍କ ନିମନ୍ତେ ଭୋଗ ରନ୍ଧା ହଉଥିଲା, ଯାହାଫଳରେ ଭକ୍ତମାନେ ଆସି ଖାଉଥିଲେ। କିନ୍ତୁ ଦେଖିପାରୁଥିବେ ରୋଷେଇ ଶାଳ ବାହାରେ ଦୁଇଟି ଗ୍ୟାସ ହାଣ୍ଡି ରହିଛି, ଯେହେତୁ ଖାଲି ରହିଛି ତାହା ଫଳରେ ଗ୍ୟାସ ହାଣ୍ଡି ଦିଟାକୁ ବାହାର କରାଯାଇଛି। ଏବଂ ରୋଷେଇ ଶାଳର ଚିତ୍ର ଦେଖୁଥିବେ, ତିନୋଟି ଚୁଲା ବସିଛି ଏବଂ ଏହି ତିନୋଟି ଚୁଲାରେ ସମ୍ପୂର୍ଣ୍ଣ ରୂପେ ଯୋଉ କାଠ ରହିଛି ସେଇ କାଠ ଚୁଲାରେ ହିଁ ସେମାନଙ୍କର ରୋଷେଇ ଚାଲିଛି, କାରଣ ଗ୍ୟାସର ସର୍ଟେଜ ଦେଖିବାକୁ ମିଳିଛି, ଯାହାଫଳରେ ଯୋଉ ପ୍ରତ୍ୟେକଟି ଆଇଟମ ଯୋଉ କରାଯାଉଛି ଭୋଗ ନିମନ୍ତେ, ସେଇ ଭୋଗ ନିମନ୍ତେ ତାହାକୁ ଗ୍ୟାସ ବଦଳରେ ବର୍ତ୍ତମାନ କାଠ ଚୁଲିରେ ମଧ୍ୟ କରାଯାଉଛି।
ଆମର ଏଇଟା ସାମୟିକ ଭାବେ ହେଇଥାଇପାରେ, କିନ୍ତୁ ଆମର କମର୍ସିଆଲ ଗ୍ୟାସ୍ ଟୋଟାଲ ପୁରା ବନ୍ଦ ହେଇଯିବା ପରେ ଆମ 4-5 ଦିନ ହେଲା ଆମ କ୍ରାଇସିସ୍ ସୃଷ୍ଟି ହେଇଛି। ଆମେ ଦେଇପାରୁନୁ, ଆମେ କାଠରେ ମ୍ୟାନେଜ କରୁଛୁ।
ପ୍ରତିଦିନ ଏଠାରେ କେତେ ଜଣ ଭକ୍ତଙ୍କ ପାଇଁ ପ୍ରସାଦ ସେବନ ପାଇଁ ବ୍ୟବସ୍ଥା?
200ରୁ 300 ହଉଥିଲା, ବର୍ତ୍ତମାନ ଅଧା ହଉଛି, ପୁରା ଅଧା ହଉଛି, ଅଧା ଆମେ ଟିକେଟ କ୍ୟାନସେଲ କରୁଛୁ।
କଣ ତା ପାର୍ଥକ୍ୟ ଦେଖୁଛନ୍ତି? ପୂର୍ବରୁ ଗ୍ୟାସରେ ରନ୍ଧା ହଉଥିଲା, ଏବେ ବର୍ତ୍ତମାନ କେତେ ଦିନ ହେଲା ଗ୍ୟାସ ସର୍ଟେଜ ହଉଥିଲା?
ଏବେ ପ୍ରାୟ ଗୋଟେ ସପ୍ତାହ, ଏବେ 10-12 ଦିନ ହେଲା ଗ୍ୟାସର ପ୍ରୋବ୍ଲେମ ଅଛି ଆଜ୍ଞା, ବୁଝିଲେ। ଆମେ 10-15 ଦିନ ହେଲା କାଠରେ ଏକା ଆଡଜଷ୍ଟ କରୁଛୁ, ଗ୍ୟାସ ମିଳିବାକୁ ନାହିଁ। ଗ୍ୟାସ ଆମକୁ ଡେଲି 2ଟା ଗ୍ୟାସର ବ୍ୟବସ୍ଥା ହଉଥିଲା, ଏବେ କିନ୍ତୁ ମାନେ ଗୋଟେ ଗ୍ୟାସ ଆମେ 8 ଦିନ ନେବାକୁ ବାଧ୍ୟତାମୂଳକ। ଖାଲି ଛୁଙ୍କ ମାରିବାଟା କି ନହେଲେ ଏମିତି କିଛି ଗୋଟେ ଛଣାଛଣି କରିକିରି ଇଏ କରିବା କଥା, କାଜୁ ଟିକେ ଛାଣିବୁ ଆମେ ଖୁର୍ମାରେ ପକେଇବା ପାଇଁ ବୋଲେ ଟିକେ ଇଏ ହେବାକୁ ପଡ଼ିବ। ଏମିତି ସିନା ଗ୍ୟାସ ମିଳିବାର ନାହିଁ, ବହୁତ ସମସ୍ୟା ହେଉଛି, ବୁଝିଲେ। ଇଏ ମନ୍ଦିର କାମ, ମନ୍ଦିର କାମରେ କ'ଣ ହେଉଛି, ତାର ଲିମିଟେଡ୍ ଟାଇମ୍ ଭିତରେ ଆମେ ସେଟ୍ କରିକି ଦେବାକୁ ପଡୁଛି। ଏ ହେଉଛି ଅସୁବିଧା। ଗ୍ୟାସ୍ ଆମ ହାତରେ ଥିଲେ କ'ଣ ଆମକୁ 2-4 ଘଣ୍ଟା ଟାଇମ୍ ଭିତରେ ଆମେ ସବୁ କରିଦେଉଥିଲୁ।
ଗ୍ୟାସରେ ରୋଷେଇ କରିବା, କାଠ ଚୁଲିରେ ରୋଷେଇ କରିବା କେତେ
ବହୁତ ଫରକ ଆଜ୍ଞା। ଦେଖନ୍ତୁ କାଠ, ଆପଣ ଆମର ଅବସ୍ଥାଟା ଦେଖୁଛନ୍ତି, ଝାଳ ନାଳ ହେଇକିରି କେମିତି ଆଖି ଫାଖି ସବୁ ଇଏ ହେଇକିରି ଧୂଆଁ ହଉଛି। ତାପରେ କାଠର ଚୁଲି ହେଇକିରି ସେ ବି ରେଷ୍ଟ୍ରିକ୍ସନ ଅଛି, ଅନ୍ୟ ଅନ୍ୟ ଷ୍ଟାଫ୍ ଆସିକିରି ଆମକୁ ହଇରାଣ କରୁଛି, ତମେ କାହିଁକି କାଠ ଚୁଲିରେ ରୋଷେଇ କରୁଛ ବୋଲିକିରି, ବୁଝିପାରିଲେ? ଇଏ ହଉଛି, କିନ୍ତୁ ହେଲେ ମଧ୍ୟ କରିବାକୁ ପଡୁଛି, ମନ୍ଦିର ତ ଭୋଗ ହବ।
ଗ୍ୟାସ୍ ଥିଲାରୁ କେତେ ଆଇଟମ ହଉଥିଲା, ବର୍ତ୍ତମାନ କେତେ ଆଇଟମ?
ଆପଣ ଗ୍ୟାସ୍ ଥିଲା ବେଳକୁ 10ଟା 12ଟା ଆଇଟମ କରୁଥିଲେ, ଏବେ 8ଟା ଆଇଟମ ଆମେ ଖସୁଛୁ, 8ଟା 9ଟା 2ଟା 3ଟା ଆଇଟମ କଟେଇ ଦେଇଛୁ। ଆଉ ଭଲ ଭଲ ଫଙ୍କସନ ଜାଗା ଆସିଲେ ବି ସେଇଆକୁ ଆମେ କଟେଇ ଦଉଛୁ।
ଆଉ କାଠ ଚୁଲିରେ ଦୀର୍ଘ 7ରୁ 8 ଦିନ ଧରି ରୋଷେଇ କରିବାକୁ ପଡୁଛି, ଯାହାଫଳରେ ନାନା ସମସ୍ୟାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଏବଂ ଯଦି ଆସନ୍ତା 7-8 ଦିନ ଭିତରେ ଏଇ ଯୋଉ ଗ୍ୟାସର ଅଭାବ ଯଦି ଦୂର ନ ହୁଏ, ତେବେ ନିହାତି ଭାବେ ସମସ୍ୟା ଆହୁରି ଜଟିଳ ହେବାର ମଧ୍ୟ ଆଶଙ୍କା ରହିଛି। ନେଇ ରୋଷେଇ ଏବଂ ଏଇ ଯୋଉ ମନ୍ଦିରର ଯିଏ ରହିଛନ୍ତି ମୁଖ୍ୟ, ସେ ମଧ୍ୟ ପ୍ରକାଶ କରିଛନ୍ତି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାରେ ଭୋଟ, ବେଙ୍ଗାଲୁରୁରେ ପ୍ଲାନ୍। ରାଜ୍ୟସଭା ନିର୍ବାଚନରେ କଂଗ୍ରେସରେ କ୍ରସ୍ ଭୋଟିଂ ଆଶଙ୍କା ରହୁଛି। 8 ବିଧାୟକଙ୍କୁ ନେଇ ବେଙ୍ଗାଲୁରୁ ନେଇଗଲେ ଭକ୍ତ ଦାସ। ଡିକେ ଶିବକୁମାରଙ୍କ ନେତୃତ୍ୱରେ ବିଧାୟକଙ୍କୁ ଦକ୍ଷିଣ ବେଙ୍ଗାଲୁରୁର ବିଦାଦିକୁ ନିଆଯାଇଛି ଏବଂ ବିଦାଦିର ୱାଣ୍ଡରେଲା ରିସୋର୍ଟରେ ଅଛନ୍ତି କଂଗ୍ରେସର ବିଧାୟକ। ରିସୋର୍ଟରେ 10ରୁ 12ଟି ରୁମ୍ ବୁକ୍ ହୋଇଥିବା ନେଇ ସୂଚନା ରହୁଛି। ଆଜି ଏବଂ କାଲି ପାଇଁ ଆଉ କିଛି ରୁମ୍ ମଧ୍ୟ ବୁକ୍ ହୋଇଥିବା ସୂଚନା ରହୁଛି। ମଙ୍ଗୁଖିଲ, ପବିତ୍ର ସାଉତା, କାଡ୍ରାକା ଆପଲ ସ୍ୱାମୀ ମଧ୍ୟ ରହିଛନ୍ତି ଏବଂ ରାଜନ ଏକ୍କା, ପ୍ରଫୁଲ୍ଲ ପ୍ରଧାନ ବେଙ୍ଗାଲୁରୁ ଯାଇଥିବା ନେଇ ସୂଚନା ରହୁଛି। ବିଧାୟକଙ୍କୁ ଏକଜୁଟ ରଖିବା ପାଇଁ ଭକ୍ତଙ୍କର ଏ ଉଦ୍ୟମ ରହୁଛି। ତା ସହିତ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିବେ କଂଗ୍ରେସର ବିଧାୟକ। କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ବି ବିଧାୟକଙ୍କୁ ଭେଟି ପାରନ୍ତି। ଓଡ଼ିଶାରେ ଅଛନ୍ତି 5 ଜଣ କଂଗ୍ରେସ ବିଧାୟକ ଓଡ଼ିଶାରେ ରହିଛନ୍ତି ରମେଶ ଜେନା, ତାରାପ୍ରସାଦ ବାହିନୀପତି, ରାମଚନ୍ଦ୍ର କାଡାମ, ସୋଫିଆ ଫିରଦୌସ। ଓଡ଼ିଶାରେ ଦାଶରଥୀ ଗମାଙ୍ଗ, ସାଗର ଦାସ ରହିଛନ୍ତି ଏବଂ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ କହିଛନ୍ତି ଯେ କଂଗ୍ରେସର 8 ଜଣ ବିଧାୟକ ବେଙ୍ଗାଲୁରୁ ଯାଇଛନ୍ତି। ଶାସକ ଦଳ ପ୍ରଲୋଭନ ଦେଖାଇ ଭୋଟ ନେବା ପାଇଁ ଚେଷ୍ଟା କରୁଛି। ଆମ ବିଧାୟକଙ୍କୁ ଆମେ ଏକଜୁଟ କରୁ। ଭୋଟ, ବେଙ୍ଗାଲୁରୁରେ ପ୍ଲାନ୍। ରାଜ୍ୟସଭା ନିର୍ବାଚନରେ କଂଗ୍ରେସରେ କ୍ରସ୍ ଭୋଟିଂ ଆଶଙ୍କା ରହୁଛି। 8 ବିଧାୟକଙ୍କୁ ନେଇ ବେଙ୍ଗାଲୁରୁ ନେଇଗଲେ ଭକ୍ତ ଦାସ। ଡିକେ ଶିବକୁମାରଙ୍କ ନେତୃତ୍ୱରେ ବିଧାୟକଙ୍କୁ ଦକ୍ଷିଣ ବେଙ୍ଗାଲୁରୁର ବିଦାଦିକୁ ନିଆଯାଇଛି ଏବଂ ବିଦାଦିର ୱାଣ୍ଡରେଲା ରିସୋର୍ଟରେ ଅଛନ୍ତି କଂଗ୍ରେସର ବିଧାୟକ। ରିସୋର୍ଟରେ 10ରୁ 12ଟି ରୁମ୍ ବୁକ୍ ହୋଇଥିବା ନେଇ ସୂଚନା ରହୁଛି। ଆଜି ଏବଂ କାଲି ପାଇଁ ଆଉ କିଛି ରୁମ୍ ମଧ୍ୟ ବୁକ୍ ହୋଇଥିବା ସୂଚନା ରହୁଛି। ମଙ୍ଗୁଖିଲ, ପବିତ୍ର ସାଉତା, କାଡ୍ରାକା ଆପଲ ସ୍ୱାମୀ ମଧ୍ୟ ରହିଛନ୍ତି ଏବଂ ରାଜନ ଏକ୍କା, ପ୍ରଫୁଲ୍ଲ ପ୍ରଧାନ ବେଙ୍ଗାଲୁରୁ ଯାଇଥିବା ନେଇ ସୂଚନା ରହୁଛି। ବିଧାୟକଙ୍କୁ ଏକଜୁଟ ରଖିବା ପାଇଁ ଭକ୍ତଙ୍କର ଏ ଉଦ୍ୟମ ରହୁଛି। ତା ସହିତ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିବେ କଂଗ୍ରେସର ବିଧାୟକ। କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ବି ବିଧାୟକଙ୍କୁ ଭେଟି ପାରନ୍ତି। ଓଡ଼ିଶାରେ ଅଛନ୍ତି 5 ଜଣ କଂଗ୍ରେସ ବିଧାୟକ ଓଡ଼ିଶାରେ ରହିଛନ୍ତି ରମେଶ ଜେନା, ତାରାପ୍ରସାଦ ବାହିନୀପତି, ରାମଚନ୍ଦ୍ର କାଡାମ, ସୋଫିଆ ଫିରଦୌସ। ଓଡ଼ିଶାରେ ଦାଶରଥୀ ଗମାଙ୍ଗ, ସାଗର ଦାସ ରହିଛନ୍ତି ଏବଂ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ କହିଛନ୍ତି ଯେ କଂଗ୍ରେସର 8 ଜଣ ବିଧାୟକ ବେଙ୍ଗାଲୁରୁ ଯାଇଛନ୍ତି। ଶାସକ ଦଳ ପ୍ରଲୋଭନ ଦେଖାଇ ଭୋଟ ନେବା ପାଇଁ ଚେଷ୍ଟା କରୁଛି। ଆମ ବିଧାୟକଙ୍କୁ ଆମେ ଏକଜୁଟ କଲୁ, ଯେଉଁମାନେ ରହିଛନ୍ତି ସେମାନେ କ୍ରସ୍ ଭୋଟିଂ କରିବେ ନାହିଁ ବୋଲି କହିଛନ୍ତି ରାମଚନ୍ଦ୍ର କାଡାମ।
नहीं, ऐसी कोई बात नहीं है, सब ठीक है मामला। नहीं, ऐसा कोई मामला नहीं है, सब ठीक है, बैठक करने के लिए गए, कोई ऐसा इशू नहीं।
सर, बाकी सारे विधायक आपके
एकदम एकदम सब ठीक है, सब वोट करेंगे। हमारे डॉक्टर दत्ता जी को, होता जी को वोट करेंगे।
ଦେଖନ୍ତୁ, ମୁଁ ବି ଗଣମାଧ୍ୟମରୁ ହିଁ ଜାଣିବାକୁ ଆଜି ସକାଳେ ପାଇଲି। ହାଉସ୍ ଭିତରେ ଗଲେ ଜଣାପଡ଼ିବ କି ଯାଇଛନ୍ତି କି ନାହିଁ। ଯାହା ଆମେ ଶୁଣୁଛୁ, ଯାଇଛନ୍ତି, କିନ୍ତୁ ଆମ ନଲେଜରେ କିଛି ନାହିଁ।
କିନ୍ତୁ ଆପଣମାନଙ୍କୁ କୁହାହେଇଥିଲା କିଛି ଏମିତି କମ୍ୟୁନିକେସନ ହେଇଛି?
ନାଇଁ, କାହିଁ କୁହାହବ? ଆମେ କାହିଁକି ଯିବୁ? ଆମକୁ କିଛି କୁହାହେଇନି। ଆମେ ନିଜ ନିଷ୍ପତ୍ତି ଆମେ ନେଇଛୁ, ସେଥିରେ କିଛି କହିବାର ଆବଶ୍ୟକତା ନାହିଁ। କ'ଣ ପାଇଁ ନେଇଛନ୍ତି? ଆମର ଯିବାର କ'ଣ ଆବଶ୍ୟକତା ଅଛି? ଗୋଟେ ନିର୍ବାଚିତ ହେଇକି ଆସିଛୁ, ଲୋକମାନେ ଭାବିଛନ୍ତି କି ଭୋଟ ଦେଇଛନ୍ତି। କଟକ ଭଳି ସହରରୁ, ବୁଦ୍ଧିଜୀବୀଙ୍କ ସହର, ହାଇକୋର୍ଟ ଜଜେସ୍, ଆଡଭୋକେଟ୍, ଡକ୍ଟର ସମସ୍ତେ ବି ଅଛନ୍ତି। ତ ନିଜ ସ୍ୱ ହିସାବରେ ଆମେ ଚିନ୍ତା କରୁଛୁ, ସେଥିରେ କିଛି ଦ୍ୱିମତ ନାହିଁ।
ବେଶୀ ବିଷୟରେ ଜଣା ନାହିଁ ନା, କିନ୍ତୁ ହେଲେ ବି ମୁଁ ପଚାରିଦେବି ଆମ ସିନିୟର ଲିଡରସିପ୍ ଆଉ ଚିଫ୍ ହ୍ୱିପ୍କେ ଯେ କେନେ ଯଦି ଯାଇଛନ୍। ମୋତେ ତ ନାଇଁ ଲାଗବାର। ମୁଁ ତ ଏବେ ବର୍ତ୍ତମାନ ଘରେ ଅଛି due to my personal reasons. କିନ୍ତୁ ଯାହା ମୋତେ ଦେଖବାକେ ମିଲିଛେ ଯେ ବିଜେପି ବାଲେ ଏବେ ବର୍ତ୍ତମାନ ନିଜର ମେଜରିଟି ଥାଇକିନା ବି ତାଙ୍କର କନଫିଡେନ୍ସ ନାହିଁ ନା, ଏବେ ସବୁ ପାରାଦୀପ ଯାଉଛନ୍ତି ତାଙ୍କର ଏମଏଲଏ ମାନେ। ତ ଏଇଟା ବହୁତ ବିଚାର କରବାର ଆବଶ୍ୟକ ଅଛି ବର୍ତ୍ତମାନର ସମୀକରଣରେ।
ଆପଣ ତ ଯିବା କଥା, କାରଣ ଯେଉଁମାନେ ଯାଇଛନ୍ତି, ପିସି ସଭାପତି ବି ନିଜେ ଯାଇଛନ୍ତି ବେଙ୍ଗଲୁରୁ ଏବଂ ଅନ୍ୟ ବିଧାୟକ
ନା, କ'ଣ ମିଟିଂ ଥିବା ହେଥିଲାଗି ଯାଇଥିବେ ସଭାପତି, କିନ୍ତୁ ଏମଏଲଏ ଯିବାର ମୋର ପାଖେ କିଛି ଖବର ନାହିଁ ନା।
ସାର୍, ଭିଜୁଆଲ ଦେଖିବାକୁ ମିଳିଛି ଏୟାରପୋର୍ଟରେ ବି।
ଏୟାରପୋର୍ଟରେ ଥିବା କେନେ ଯାଇଥିବେ, ଆସିଥିବେ।
ଗୋଟେ ପଟେ ହ୍ୱିପ୍ ଜାରି ହେଇଛି ଯେ ହେଡକ୍ୱାର୍ଟର ନ ଛାଡ଼ିବା ପାଇଁ, ଅନ୍ୟପଟେ ଯେତେବେଳେ ଯାଉଛନ୍ତି 8 8 ବିଧାୟକ ଯାଇଛନ୍ତି। କଣ ବାସ୍ତବରେ ୟା ପଛର କାରଣ କଣ ଜଣାପଡୁଛି?
ସବୁଥିରେ ପଲିଟିକାଲ ରିଜନ ରହିଛି, ପଲିଟିକାଲ ମିଟିଂ ରହିପାରେ କି ସମସ୍ତେ ଫେରି ବି ଯାଇଥିବେ। ଆପଣ ନିଜେ ଏନକ୍ୱାରି କରନ୍। ବର୍ତ୍ତମାନ ମୋତେ ଏଇ ଟପିକରେ ବିଶେଷ କିନା ମୋର ପାଖେ କିଛି ଇନଫର୍ମେସନ ନାହିଁ ନା।